ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ଏଇ ସୁନ୍ଦର ବେଗ୍ ଗୁଡ଼ିକ। ତ ଦେଖନ୍ତୁ, ତଳ ପଟେ ନା ବକ୍ସ ପରି ବନେଇଛି। ତ ବାହାରେ କେମିତି ସାଇନିଂ ଅଛି ଦେଖିପାରୁଛେ ନା? ହ୍ୟାଣ୍ଡେଲ୍ ବି ମଜବୁତ ଅଛି। ତ ପୁରା ଏ ବେଗ୍ଟା କାହିଁରେ ତିଆରି ହେଇଛି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଆଗକୁ ଆପଣଙ୍କ ଦେଲେ ସେୟାର କରିବି। ତ ଦେଖନ୍ତୁ, ଭିତର ପଟେ ବି ଗୋଟେ ଚେନ୍ ଲଗେଇ ନେଇଛି, କାହିଁକିନା ଭିତର ପଟେ ଚେନ୍ ଲଗେଇବାଟା ବହୁତ ସୁବିଧା ହୁଏ। ଆମେ ଯଦି ପରିବା ଆଣିବାକୁ ଯାଏ କି କୌଣସି ସାମାନ ଆଣିବାକୁ ଯଦି ସପିଂ ବ୍ୟାଗ୍ ଧରିକି ଯାଏ ନା, ତ ଏଇ ଭିତରେ ମୋବାଇଲ, ଚାବି, ପଇସା ବହୁତ ସେଫ୍ ହେଇ ରୁହେ। ପଡ଼ିବାର ଚାନ୍ସ ନଥାଏ, ଡର ଭର କିଛି ନଥାଏ। ତ ସେଥିପାଇଁ ନା ଭିତର ପଟେ ଚେନ୍ ସବୁ ବ୍ୟାଗ୍ରେ ରଖିବାଟା ନିହାତି ଦରକାର। ତ ଚାଲନ୍ତୁ, ଏଇ ବ୍ୟାଗ୍ଟା ନା ମୁଁ ପୁରୁଣା ଲେସ୍ରେ ଆଉ ସପିଂ ବ୍ୟାଗ୍ରେ ତିଆରି କରିଛି। ତ ଆପଣଙ୍କ ପାଖରେ ଏମିତି ପୁରୁଣା ଲେସ୍, ଶାଢ଼ୀ ଆନର ଲେସ୍ ମାନେ ଓଲ୍ଡ ଫ୍ୟାସନ୍ ଶାଢ଼ୀ ହେଇଗଲେ ଆପଣମାନେ ଲେସ୍ ସଧ୍ୟାରୁ ହେଲେ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେ ଲେସ୍ ଯାକ କାଢ଼ିକି ରଖିଥାନ୍ତୁ, ଏମିତି କିଛି କାମରେ ଆସିବ। ତ ଦେଖନ୍ତୁ, ମୁଁ ପ୍ରଥମରେ ସପିଂ ବ୍ୟାଗ୍ ନେଲି। ସପିଂ ବ୍ୟାଗ୍ରେ ଚାରି ସାଇଡ଼୍ ଏନି ସବୁ କାଟି ନେବି। କାଟି ସାରିଲା ପରେ ଯାଇକିରି ତାକୁ ପୁରା ଖୋଲି ନେବି। ଖୋଲି ସାରିଲା ପରେ ଏଇ ସପିଂ ବ୍ୟାଗ୍ ମାପରେ ମୁଁ ଲେସ୍ ଯାକ କାଟି ନେବି। ଦେଖିପାରୁଛେ ନା, ପୁରା ଖୋଲି ନେଲି। ତାପରେ ମଝିରୁ ଦୁଇ ଭାଗ ତାକୁ କରିନେବା। ଦୁଇ ଭାଗ କରିସାରିଲା ପରେ ସେଇ ଅଂଶ ଗୋଟେ ଭାଗରେ ନେଇକିରି ଆପଣମାନେ ଲେସ୍ ମାପି ନେବେ। ଲେସ୍ ସେଇ ଅନୁସାରେ ଆପଣମାନେ ଲେସ୍ ସବୁ ତକ କାଟି ନେବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ଦେଲେ ସେୟାର କରିଛି। ତ ଲମ୍ବ ଚଉଡ଼ା ଆପଣ ସପିଂ ବ୍ୟାଗ୍ ଅନୁସାରେ ଆପଣ ନେବେ। ମୁଁ ଆରେ କିଛି ଫୋମ୍ ପକାଉନି କି ଜରି ଅଖା ପକାଉନି। ବହୁତ ଇଜିଲି, ବହୁତ ସରଳ ଭାବରେ ତିଆରି ହେଇଯାଉଛି। ଅଧଘଣ୍ଟାଟେ ବି ଲାଗୁନି। ଆପଣମାନେ ଜଲ୍ଦି ଜଲ୍ଦି ଏମିତି ବ୍ୟାଗ୍ ବନାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ କ୍ଲିକ୍ କରିନେଲେ ତାକି ମୋର ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚିଯିବ। ଆଉ ଗୋଟେ କଥା, ଆପଣମାନଙ୍କୁ ମୋ ବ୍ୟାଗ୍ ବନେଇବାର କୌଣସି ଜିନିଷ ବି ଆପଣମାନଙ୍କୁ ପସନ୍ଦ ଆସୁଛି ନା ନାହିଁ, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ, କାହିଁକିନା ଏଇଟା ମୁଁ ଜାଣିବାଟା ନିହାତି ଦରକାର। ଯଦି ପସନ୍ଦ ଆସୁନି ତ ମୁଁ ଆପଣମାନଙ୍କୁ କିଛି ପସନ୍ଦ ଆସିବା ଟ୍ରାଏ କରି ମୁଁ ସିଲେଇ ଆପଣଙ୍କୁ ଭଲ ଲାଗୁଛି ନାହିଁ, ଆମେ ଆପଣମାନେ ବୁଝିପାରୁଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, କଥା କଥାରେ ମୁଁ ଆପଣ ସିଲେଇକି ବି ଓକେ ହେଇଗଲା। ତ ଦେଖନ୍ତୁ, ମୁଁ ଲେସ୍ ସପିଂ ବ୍ୟାଗ୍ ମାପରେ କାଟିନେଲି, ତାପରେ ସିଲେଇ ନେଲି। ସିଲେଇ ସାରିଲା ପରେ ଯେମିତି ଆମେ ଜଏଣ୍ଟ କରିଥିଲେ ନା, ତ ସେମିତି ହିଁ ମୁଁ ସିଲେଇ ଦାଗ ବି ପକାଇ ନେଲି। ତ ତା ପଛପଟେ ଆପଣ ଚାହିଁବେ ଯଦି କପଡ଼ା ପକାଇ ପାରିବେ, ନହେଲେ ବି ଲେସ୍ ଆଉ ସପିଂ ବ୍ୟାଗ୍ ମଜବୁତ ଅଛି, କିଛି ଅସୁବିଧା ନାହିଁ। ତ ମୁଁ ଚେନ୍ ପକେଇନା, ସେଥିପାଇଁ ଦେଖନ୍ତୁ କପଡ଼ା ପକାଇ ନେଲି ସେ ଅନୁସାରେ। ତ ତାକୁ ଫୋଲ୍ଡ କରି ମଝିରୁ କାଟି ନେବି। ତ ଚେନ୍ଟା ସାନ ଥିଲା, ତ ଚେନ୍ ସେ କପଡ଼ା ଅନୁସାରେ ଚେନ୍ ବରାବରି କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ସା ଚେନ୍ରେ କପଡ଼ା ସିଲାଇ ଦେଖେଇବି। ଆପଣଙ୍କୁ ବହୁତ ଥର ଦେଖେଇଛି, ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସବୁତକ ଭିଡ଼ିଓ ଆପଣଙ୍କୁ ଥରେ ପହଞ୍ଚିଯିବ। ତ ଦେଖନ୍ତୁ, ମୁଁ ଲମ୍ବା 2 ଇଞ୍ଚ ନେଇଛି, ଚଉଡ଼ା ବି ଚେନ୍ ଅନୁସାରେ ଆପଣମାନେ ନେଇପାରିବେ। ତ ଦେଖିପାରୁଛେ ନା, କପଡ଼ା ଲଗେଇଲେ କପଡ଼ାକୁ କପଡ଼ାର ଚଉଡ଼ାକୁ ଚେନ୍ ସମାନ ବରାବରି ହେଇଯିବ। ତ ଛୋଟ ଚେନ୍ ବି ଆମର ଇଜିଲି ଚଉଡ଼ା ଅନୁସାରେ ହେଇଯିବ। ତ ଦେଖନ୍ତୁ, ଏମିତି ତଳେ ଗୋଟେ ରଖିନେବେ, ଉପରେ ଗୋଟେ ପକାଇ ନେବେ, ସିଲେଇ ନେବେ, ତାପରେ ନଉଟେଇ ନେବେ। ନଉଟେଇ ସାରିଲା ପରେ ଆମେ ଯେମିତି ଚେନ୍ ସିଲଉଛନ୍ତି, ସେମିତି ଇଜିଲି ସିଲେଇ ନେବା। କାହିଁକିନା ଏଇ ଛୋଟ ଛୋଟ ଜିନିଷ ମାନେ ଆପଣ ଦେଲେ ପୁରା ସେୟାର କଲା ନା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଭିଡ଼ିଓ ପୋଷ୍ଟ କରିବାଟା ବହୁତ ଇଜିଲି ମାନେ ଇଜି ହୁଏନି। ତ ଦେଖନ୍ତୁ, ମୁଁ ଚେନ୍ ସିଲେଇ ସାରିଲା ପରେ ତାପରେ ସପିଂ ବ୍ୟାଗ୍ର ଚାରି ପାଟୁଳି ସିଲେଇ ନେବି, ଚାରି ସାଇଡ଼୍। ଚାରି ସାଇଡ଼୍ ସିଲେଇ ସାରିଲା ପରେ ତାପରେ ଉପରେ ଯେଉଁ ଉପର ଚେନ୍ ଭାଗଟା ନା, ଗୋଟେ ସିଲେଇ ପକାଇ ନେବେ, କାହିଁକିନା ଆମର ଉପର ପଟ ଯେମିତି ବନ୍ଦ ରହିବ, ନହେଲେ ତ ଖୋଲା ହେଇ ରହିଯିବ। ତ ଦେଖିପାରୁଛେ ନା, ସିଲେଇ ନେଲି, ପକେଟ୍ ବି ହେଇଗଲା। ତ ଚାଲନ୍ତୁ, ଆଉ ଗୋଟେ ବ୍ୟାଗ୍ରେ ବି ସେଇଟାକୁ ବି ରେଡ଼ି କରିନେବା। ରେଡ଼ି କରିବା ପୂର୍ବରୁ ଦେଖନ୍ତୁ, ହ୍ୟାଣ୍ଡେଲ୍ ନା କପଡ଼ା ଯଦି ଆପଣ ପକାଇ ସିଲେଇବେ ତ ଇଜିଲି ପକାନ୍ତୁ, ନହେଲେ ବି ଯଦି ଲେସ୍ ଆପଣଙ୍କର ମଜବୁତ ଥିବ ତ ନ ପକାଇଲେ ବି ଚଳିବ। ତ ଲମ୍ବା ମୁଁ ଲେସ୍ରେ ନେଇଛି 20 ଇଞ୍ଚ ହ୍ୟାଣ୍ଡେଲ୍। ତ ଦେଖନ୍ତୁ, ମୁଁ ନା କପଡ଼ା ଯାହା ସବୁ ଟୁକୁଡ଼ା ଟୁକୁଡ଼ା ବଞ୍ଚିଥିଲା, ତ ଭାବିଲି ପକାଇଦେବି, କାହିଁକିନା ଆମର କପଡ଼ା ବି ଇଜିଲି କାମରେ ଲାଗିଯିବ, ହ୍ୟାଣ୍ଡେଲ୍ ବି ମଜବୁତ ରହିବ। ତ ଏମିତି ଦୁଇ ସାଇଡ଼୍ ସିଲେଇ ନେବି। ଦୁଇ ସାଇଡ଼୍ ଯାକ ସିଲେଇ ସାରିଲା ପରେ ଦେଖନ୍ତୁ, ଗୋଟେ ମୁଁ ସିଲେଇ ନେଲି ନା, ଆଉ ଗୋଟେ ଦେଖେଇ ନେଉଛି। ତ ହ୍ୟାଣ୍ଡେଲ୍ଟାକୁ ନା ଟିକେ ମଜବୁତ, ଏକାନି 4 ଇଞ୍ଚ, ସେକାନି 4 ଇଞ୍ଚ ଛାଡ଼ି ନେବେ। ଛାଡ଼ିକିରି ହ୍ୟାଣ୍ଡେଲ୍ ମଜବୁତରେ ସିଲେଇବେ। ହ୍ୟାଣ୍ଡେଲ୍ ମଜବୁତ ସିଲେଇଲେ ନା, ଆପଣ ହେଭି ସାମାନ ରଖିଲେ ବି ହ୍ୟାଣ୍ଡେଲ୍ ମାନେ ସିଲେଇ ଖୋଲିବାର ନାହିଁ। ମୁଁ ଯେମିତି ପ୍ରତ୍ୟେକ ଭିଡ଼ିଓରେ କହୁଛି, ସବୁଥିରେ ଯେକୌଣସି କାମ ବି କର, କିନ୍ତୁ ଟିକେ ଧ୍ୟାନ ଦେଇକିରି ମଜବୁତରେ କଲେ ନା ଆମ ସେଇ ଜିନିଷଟା ହିଁ ଲାଷ୍ଟିଂ ଦେବ। ଦେଖନ୍ତୁ, ଏମିତି ଘରା ପେରି ମୁଁ ସିଲେଇ ନେବି ଦୁଇ ସାଇଡ଼୍। ସିଲେଇ ସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଲେସ୍ ଉପରେ ପାଇପିଂ କରି ଆପଣ ଯଦି କପଡ଼ାରେ ଯଦି କରିବାକୁ ଚାହୁଁଛନ୍ତି ତ କପଡ଼ାରେ କରିପାରିବେ, ନାହିଁ ଯେମିତି ଏମିତି ଟୁକୁଡ଼ା ଟୁକୁଡ଼ା ଲେସ୍ ଯଦି ଥିବ ବୋଇଲେ ଅବଭିୟସଲି ଏମିତି କରିନେବେ। ତ ଦେଖନ୍ତୁ, ଏମିତି ମୁଁ ପାଇପିଂ ଦୁଇ ବେଗ୍ ଯାକ କରିନେଲି। କରିସାରିଲା ପରେ ବାସ୍ ତଳ ଉପର ବେଗ୍ ସିଲେଇ ନେବା, ହେଇଗଲା ଆମର ଇଜିଲି ବେଗ୍।
ତ ଦେଖନ୍ତୁ, ହ୍ୟାଣ୍ଡେଲଟା ସେକେଣ୍ଡ ଥିଲା ନା, ତ ଏକାନି ଆଉ ଗୋଟେ ସିଲେଇ ପକାଇବା ପୂର୍ବରୁ ତାପରେ ପୁଣି ଥରେ ଏମିତି ଠିକିରି ଫେରି ହ୍ୟାଣ୍ଡେଲରେ ସିଲେଇ ନେବା। ସିଲେଇ ସାରିଲା ପରେ ହ୍ୟାଣ୍ଡେଲ ବି ମଜବୁତ ରହିବ ଆମର, ସେ ସୁନ୍ଦର ବି ଦେଖାଯିବ। ତ ଆପଣଙ୍କୁ ଏ ବେଗ୍ର ସିଲେଇ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। କିଛି ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। କହିଲେ ତ ମୁଁ ଜାଣିବି, ନ କହିଲେ ଆପଣମାନେ କେମିତି ଜାଣିବି କହୁନାହାନ୍ତି? ତ ଦେଖନ୍ତୁ, ମୁଁ ସିଲେଇ ସାରିଲା ପରେ ଦୁଇ ସାଇଡ଼୍ ଯାଉ ଓଲଟା ରଖିକିରି ତାପରେ ଏମିତି ପଛକାନି ଆମେ ବକ୍ସ ବନେଇ ନେବା। ଏମିତି ଯଦି ଆପଣମାନେ କୋଣ କରି ସିଲେଇ ଚାହୁଁଛନ୍ତି, ଇଞ୍ଚିରେ ଲେଖେ ସିଲେଇ ନେବେ। ନାହିଁ ଯଦି ମୁଁ ଯେମିତି ଆପଣମାନଙ୍କୁ ସେୟାର କରିବି, ସେମିତି ସିଲେଇବେ। ତ ଦେଖନ୍ତୁ, ଇଞ୍ଚି କି 2 ଇଞ୍ଚରେ ଆପଣମାନେ ଏମିତି ସିଲେଇ ଦେବେ। କିନ୍ତୁ ମୁଁ ଏବେ ଏଗୁଡ଼ା ନା ମୋଟା ଅଛି, ସେଥିପାଇଁ ସେମିତି ହେଲାନି। ତ 2 ଇଞ୍ଚ ମାପରେ ଲମ୍ବା ଚଉଡ଼ା କାଟି ନେବି। କାଟି ଆମେ ପ୍ରତ୍ୟେକ ବେଗ୍ରେ ଯେମିତି ବକ୍ସ ବନାଉଛେ ନା, ସେମିତି ବକ୍ସ ବନେଇକିରି ସିଲେଇ ନେବି। ଯଦି ଆପଣମାନେ ଚାହିଁବେ ତ ପାଇପିଂ କରିପାରିବେ, ନାହିଁ ଯଦି ଏମିତି ବି ନର୍ମାଲି ଛାଡ଼ିପାରିବେ। ତ ଦେଖିପାରୁଛେ ନା, ଗୋଟେ ସାଇଡ଼୍ କାଟିନେଲି, ତାପରେ ଏକାନଟା ବି କାଟିନେବି। ଦେଖନ୍ତୁ, କପଡ଼ାରେ ବେଶୀ ମାନେ ଦୋରି ଧାଗା ବାହାରିବାର ଚାନ୍ସ ନାହିଁ, ସେଥିପାଇଁ ମୁଁ ପାଇପିଂ କଲିନି। ଯଦି ଆପଣଙ୍କର କପଡ଼ା ଯଦି ଦୋରି ଧାଗା ବାହାରିବା ଚାନ୍ସ ଥିବ, ତ ପାଇପିଂ ବି କରିନେବେ, କାହିଁକିନା ପାଇପିଂ କଲେ ଭିତର ପଟ ବି ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଇଏ ହେଇଗଲା ଭିତର ପଟର ବକ୍ସ। ତ ବାହାରି ପଟେ ଯେଉଁ ବକ୍ସରେ ଆମେ ତିଆରି କରିଛେ ନା, ତା ବକ୍ସ ପରି ଦେଖାଯିବା ପାଇଁ ଆମେ ଦୁଇ ସାଇଡ଼୍ ସିଲେଇ ନେବା। ଦୁଇ ସାଇଡ଼୍ ସିଲେଇ ନେଲେ ପୁରା ବକ୍ସ ପରି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଛେ ନା କେମିତି ସାଇନିଂ ମାରୁଛି ଆମର? ଯେଉଁ ଫାଲତୁ ଲେସ୍ ମାନେ ଫାଲତୁ ସାମାନରେ ଆମର ସୁନ୍ଦର ସା ବେଗ୍ ବି ହେଇଗଲା। ଆପଣମାନେ ନା ପାର୍ଟି ଫାର୍ଟିରେ ବି ଆକୁ ଧରିକି ଯାଇପାରିବେ, କୌଣସି ଭୋଜି କାର୍ଯ୍ୟରେ ବି ଆକୁ ରେ ଧରି ଯାଇପାରିବେ, ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ ଧରିକି ସିଲେଇ ନେଲି, ତ ହେଇଗଲା ଇଜିଲି ବେଗ୍। ତ ବାଏ ବାଏ, ଆଜି ବି ମୋତେ ବିଦାୟ ଦିଅନ୍ତୁ।